ଗଜପତି ଜିଲ୍ଲାରେ ଥିବା ଏକ ଉଷ୍ଣ ପ୍ରସ୍ରବଣ ହେଉଛି ତପ୍ତପାଣି। ବ୍ରହ୍ମପୁର ସହରଠାରୁ ଏହାର ଦୂରତ୍ୱ ପ୍ରାୟ 50 କିମି। ଏହି ଉଷ୍ଣ ପ୍ରସ୍ରବଣଟି ଧଣ୍ଡାମରା ଏବଂ ସାନଖେମୁଣ୍ଡି ପାହାଡ଼ର ପାଦଦେଶରେ ଅବସ୍ଥିତ। ତପ୍ତପାଣିର ଉଷ୍ଣ ଜଳରେ ସଲଫର ଓ ଅନ୍ୟ ରାସାୟନିକ ଖଣିଜ ଦ୍ରବ୍ୟ ଭରି ରହିଥିବାରୁ ଏହାର ଔଷଧୀୟ ଗୁଣ ଅଧିକ। ଚର୍ମ ରୋଗୀଙ୍କ ପାଇଁ ଏହି ପାଣିରେ ଗାଧୋଇବା ଲାଭପ୍ରଦ ହୋଇଥାଏ।
ପାଣିର ମହତ୍ଵ ଅଛି। ଏ ପାଣି ଗାଧୋଇଲେ ଆପଣ ସ୍କିନ୍ ପ୍ରୋବ୍ଲେମ୍ ଥିବ, ସ୍କିନ୍ ପାଇଁ ଭଲ ରହିବ, ବୁଝିଲେ କି? ଆପଣ ଯଦି ଡାଇଜିନ୍ ପାଇଁ ସବୁ ବହୁତ ଭଲ। ପାଣି ବହୁତ ଭଲ ଆଜ୍ଞା। ଯେଉଁ ବୁଢ଼ା ଲୋକ ଗୋଡ଼ ହାତ ଯେଉଁ ଅଣ୍ଟା ଭିତରେ କାଠ ହେଇଥିବ, ମାନେ ବଥା ହେଇଥିବ, ଗାଧୋଇଲେ ଫ୍ରି ଲାଗିବ, ବହୁତ ଭଲ।
ତପ୍ତପାଣିକୁ ସ୍ଥାନୀୟ ଆଦିବାସୀମାନେ ମା କନ୍ଧୁଣୀ ଦେବୀ ଭାବରେ ପୂଜା ଅର୍ଚ୍ଚନା କରିଥାନ୍ତି। ପାଣି ଝରଣା ମଝିରେ ଦେବୀଙ୍କର ପ୍ରତୀକାତ୍ମକ ପଥର ମୂର୍ତ୍ତି ରହିଛି। ପ୍ରତି ସୋମବାର ଓ ସଂକ୍ରାନ୍ତି ତିଥିରେ ଶ୍ରଦ୍ଧାଳୁମାନେ ଉଷ୍ଣ ପ୍ରସ୍ରବଣରୁ ଦଉଡ଼ି କିମ୍ବା ଅଙ୍କୁଶ ସାହାଯ୍ୟରେ ଗୁଆ ଖୋଜନ୍ତି। ଲୋକ ବିଶ୍ୱାସ ଅଛି ଯେ ଏହି ଗୁଆ ଯାହାକୁ ମିଳେ, ତାର ମାନସିକ ପୂରଣ ହୁଏ।
ଯାହା ବି ମାନେ ମାନସିକ ରଖନ୍ତି, ଏଇଠି ସବୁ ପୁରା ହୁଏ। ଯାହା ବି ମାଗିଛନ୍ତି, ସମସ୍ତଙ୍କୁ ମିଳିଛି। ଯାହାର ମାନେ ଛୁଆ ବଗେରା ବି ହେଉନି, ଯେଉଁକି ପିଲାପିଲି, ଏଇଠି ଫଳ ଖୋଜନ୍ତି, ଫଳ ଖୋଜିକି ଯାଆନ୍ତି। ଗୋଟେ ବର୍ଷ ପରେ ମାନେ ବେବି ହୁଏ ପିଲାପିଲି। ତାପରେ ସେଇ ଯାହା ବି ମାନସିକ ରଖନ୍ତି, ଆମେ ଆପଣ ଯାହା ବି ମାଗିବେ, ମା ଦେଇଛନ୍ତି।
ଏହି ଗୁଆକୁ ପୂର୍ବରୁ ଭକ୍ତମାନେ ଦେବୀଙ୍କୁ ଅର୍ପଣ କରିଥାନ୍ତି। ପର୍ବତରାଜି ତଥା ଘନ ବନରାଜି ବେଷ୍ଟିତ ପ୍ରଶାନ୍ତ ରୂପ ବିଶିଷ୍ଟ ତପ୍ତପାଣିରେ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ଜ୍ୟୋତ୍ସ୍ନାପ୍ଲୁତ ରଜନୀ, ଘନବଞ୍ଚ କୁଞ୍ଚ ଅନ୍ତରାଳରୁ ଶୁଣାଯାଉଥିବା ପକ୍ଷୀକଳଙ୍କ କାକଳି, ବନ୍ୟପଶୁ ସମୂହଙ୍କ ଉପସ୍ଥିତି ତଥା ବନ ପ୍ରଦେଶ ଅନ୍ତର୍ଗତ ଆଦିମ ଆଦିବାସୀ ଗୀତନୃତ୍ୟ ବାଦର ତାନ ଏହାର ପ୍ରାକୃତିକ ଶୋଭାକୁ ବହୁଗୁଣିତ କରେ। ଏହି ଦୃଶ୍ୟ ସମୂହ ବହୁ ପ୍ରକାର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ, ଯଥା କବି, ଲେଖକ, ପଣ୍ଡିତ, ଭାବୁକ ତଥା ବନ ଭ୍ରମଣକାରୀ। ଏ ସମସ୍ତ ପ୍ରକାର ବ୍ୟକ୍ତି ବର୍ଷସାରା ଏହାର ଶୋଭା ଆହରଣ କରିଥାନ୍ତି।